ଭଏସ କହୁଛି? ଟିକେ ମ୍ୟୁଟ କଲ, ମ୍ୟୁଟ କରିଦିଅ ଟିକେ, ଆଉ ହବନି। ଦେଖ, କହିଦେଇଥିଲି ତମକୁ, ଏଟା ସବୁ ମିରର ଫର୍ମୁଲା କିଛି ଲେଖିଦେଇଛି, ଏଟା ଲେନ୍ସ ର ଫର୍ମୁଲା ହେଲା। ଉତ୍ତଳ ଲେନ୍ସ ର ମୁଁ କହିଥିଲି ଅବତଳ ମିରର ଆଉ ଉତ୍ତଳ ଲେନ୍ସ ସେମ ହବ, ହେଲା, ପାଖାପାଖି ସେମ ହବ ତାର ଟେବୁଲ ଯୋଉ ଥିଲା, ହେଲା। ଏଇଥିରେ ବି ଓଲଟା ଓ ବାସ୍ତବ ହବ, କିନ୍ତୁ ଲାଷ୍ଟ କେସ ରେ କଣ ହବ? ଲାଷ୍ଟ କେସ ଟା ଯୋଉ ଅଛି ସେଇଟା ଆଭାସୀ ସଳଖ ହବ, ହେଲା। ସେଇଭଳିଆ ଅବତଳ ଲେନ୍ସ ଆଉ ଉତ୍ତଳ ମିରର ସେମ ଥିଲା, ସେମ, କିନ୍ତୁ ଆଭାସୀୟ ସଳଖ ହେଲା। ଟିକେ ଟିକେ ଚେଞ୍ଜେସ୍ ଅଛି, ହେଲା। ସେ ଟିକେ ଟିକେ ତମେ ଯିଏ ଭଲସେ ଆନାଲିସିସ୍ କରିକି ଜାଣିପାରିବ, ହେଲା। କାହିଁକି ନା ଏଠି ସି ଜାଗାରେ C1 ପକେଇବ, C2 କୋଉଠି ପକେଇବ, C1 C2 ସେଟା ଭଲରେ ଦେଖିକି ପକେଇବ। C1 C2 ଏମିତି ପକେଇବ, ହେଲା। F1 F2 ଏମିତି ଦେଖିକି ଭଲରେ ପକେଇବ, ହେଲା। ନହେଲେ ପାଖାପାଖି ସେମ୍ ଅଛି। ମାନେ ଭଲରେ ଯଦି ବୁଝି ହେଇଥିବ ପାଠ, ବେଶୀ କଷ୍ଟ ଲାଗିବନି, ନହେଲେ ଟିକେ ଦେଖିବାକୁ ପଡିବ ତମକୁ ଆଉଥରେ। ଠିକ ଅଛି, ଦେଖାଲା। ଆଉ କଣ ରହିଲା? ତାର magnification H dash by H is equal to V by U। ଆଉ ଗୋଟେ ପାୱାର, ଲେନ୍ସ ର ପାୱାର ଥିଲା 1 ବାଇ F। Power ର ଏକକ କଣ ଥିଲା କହିପାରିବ କି? ପାୱାର ଏକକ କଣ ଥିଲା?
ଡାୟପ୍ଟର।
ଡାୟାପ୍ଟର, ଡାୟାପ୍ଟର, କ୍ୟାପିଟାଲ ଡି ଲେଖାଯାଏ ତାକୁ। ଏବେ ଆମେ ଯେତିକି ସବୁ କୋଶ୍ଚିନ୍ ଅଛି ବହିରେ, ତମ ବୁକ୍ ରେ ଯେତିକି ସବୁ କୋଶ୍ଚିନ୍ ଅଛି, ତାକୁ ସଲ୍ଭ କରିବ, ହେଲା। ଦେଖିବା ହଉଛି ନା ନାହିଁ, ହେଲା। ସର୍ଟ କୋଶ୍ଚିନ୍ ତମେ କରିପାରିବ ନା? ସର୍ଟ କୋଶ୍ଚିନ୍ କରିଦେବା। ସର୍ଟ କୋଶ୍ଚିନ୍ ଫାଷ୍ଟ କଣ ଦେଇଛି? ନିମ୍ନଲିଖିତ କେଉଁ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟିକ ଲେନ୍ସରେ ତିଆରିରେ ବ୍ୟବହୃତ ହୋଇପାରିବ ନାହିଁ? ଜଳ, ପ୍ଲାଷ୍ଟିକ, କାଚ ଆଉ ମାଟି। ଆନ୍ସର କଣ? ମାଟି। ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ହେଲା। ଗୋଟିଏ ଅବତଳ ଦର୍ପଣରେ, ଅବତଳ ଦର୍ପଣ, ଅବତଳ ମାନେ ଅବତଳ ଦର୍ପଣ, ଯୋଉଟା କି ଅବତଳ ଦର୍ପଣ ମନେ ରଖିବ, ଛଅଟା କେସ୍ ଆସିଥିଲା, ହେଲା। ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ଓ ସଳଖ। ଆଭାସୀ ଓ ସଳଖ ମାନେ ଏଥିରେ ଗୋଟିଏ କେସ୍ ହିଁ ଆଭାସୀ। ଅବତଳ ଦର୍ପଣ କହିଛି ମାନେ ଏଇଠି ହବା କଥା କଣ? ନର୍ମାଲି ହବା କଥା କଣ? ଓଲଟା ଓ ବାସ୍ତବ, ହେଲା। ଏଥିରେ ହବା କଥା, କିନ୍ତୁ ଆଭାସୀ ଓ ସଳଖ ଦେଇଛି। ମନେ ପକେଇବ ଟିକେ, ଏଇଠି ଆମେ ପଢିଥିଲେ କେସ୍, ଏଫ ଟା ଏପଟକୁ ହବ, ଏଠି ଏଫ, ଏଇଟା ହଉଛି ସି, ମନେ ଅଛି? ହେଲା। ଆମେ ରଖିଥିଲେ ଯେତେବେଳେ ଏଇଟା କୁହାଯାଏ ଓ, ଅପ୍ଟିକାଲ ସେଣ୍ଟର ଏଇଟା କୁହାଯାଏ, ହେଲା। ଆମେ ରଖିଥିଲେ ଯେତେବେଳେ ଏଫ ଆଉ ଓ ମଧ୍ୟରେ ରଖିବା, ସେତେବେଳେ ଆଭାସୀ ଓ ସଳଖ ହଉଥିଲା। ଆଉ ସବୁ କେସେସ ରେ ଏପଟେ ଯୋଉ ରହୁଥିଲା, ବାକି କେସେସ ରେ ଇନଫିନିଟି ହଉ, ସି ଠାରୁ ଦୂରରେ ହଉ, ଇନଫିନିଟି ରେ ହଉ, କିମ୍ବା ସି ଠାରେ ହଉ, ସି ଓ ଏଫ ମଧ୍ୟରେ ହଉ, କିମ୍ବା ଏଫ ଉପରେ ହଉ, 1 3 4 5, ପାଞ୍ଚଟା କେସେସ ଓଲଟା ବାସ୍ତବ ହଉଥିଲା। କିନ୍ତୁ ଗୋଟିଏ କେସରେ ଓ ଆଉ ଏଫ ମଧ୍ୟରେ ରଖିଲେ ଆଭାସୀ ସଳଖ ହଉଥିଲା, ହେଲା। ତ ବସ୍ତୁ ଠାରୁ ଆକାର ବଡ, ତାହେଲେ ବସ୍ତୁଟି କେଉଁଠି ଅବସ୍ଥିତ? କହିଦେଲେ ଏବେ ସାଙ୍ଗେ ସାଙ୍ଗେ, ବସ୍ତୁଟି କୋଉଠି ଅବସ୍ଥିତ?
ଦର୍ପଣ ପୋଲ ପ୍ରମୁଖ।
ଓ ଓ ଆଉ ଏଫ ମଧ୍ୟରେ ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ, ଗୋଟିଏ ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ ମାନେ ଏଇଟା ଉଠିକି ଥିବ ଯୋଉଟା ଉତ୍ତଳ, ଠିକ ଅଛି। ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ, ବସ୍ତୁ କେଉଁଠି ରହିଲେ, ବସ୍ତୁ ଆମେ ଜାଣିଛେ ଏଇଟା ହଉଛି C1, ସରି, ଏଇଟା ହଉଛି F1, ଏଇଟା ହଉଛି C1, ଏଇଟା ହଉଛି F2, ଏଇଟା ହଉଛି C2। ଉତ୍ତଳ ଦର୍ପଣ, ଉତ୍ତଳ ଲେନ୍ସ ର କେଉଁଠାରେ ରହିଲେ ସମାନ ଆକାରର ପ୍ରତିବିମ୍ବ ମିଳିବ? ପ୍ରତିବିମ୍ବ ସମାନ ଆକାର ମିଳିବ ମାନେ କୋଉଠି ରହିବ? କୋଉଠି ରହିବ? ବହୁତ ଇଜିଟା। କୋଉଠି ରହିବ? ପଢିଥିଲେ ଆମେ କୋଉଠି? ସି ଠାରେ ରଖିଲେ। ଗୋଟେ ଯଦି ବି କନଫ୍ୟୁଜ ହଉଛ, ହଁ, ଯଦି ବି କନଫ୍ୟୁଜ ହଉଛ କଣ ଏଫ ଉପରେ ରଖିଲେ ଏଫ, ଟିକେ ମ୍ୟୁଟ କଲ। ହଁ, ଯଦି ବି କନଫ୍ୟୁଜ ହଉଛ କଣ ନା ଏଫ ଉପରେ ରଖିଲେ ଏଫ ଉପରେ ହବ, ହବନି କେବେ। କାହିଁକି? ଏଫ ଉପରେ ରଖିଲେ ଇନଫିନିଟି ଯାଇ ଯିବ, ଏଟା ଜାଣିଛେ ନା, ଇନଫିନିଟି ଏଫ ହେଲା। ସି ସି ଆମେ ଜାଣିଛେ, ଏଇଟା ବି ତମେ ମନେ ରଖିପାରିବ। C1 ଉପରେ ରଖିଲେ C2 ଉପରେ ହବ। କୋଉଠି ରଖିବ ତାହେଲେ? ଆନ୍ସର କଣ ହବ? କୋଶ୍ଚିନ୍ ଦେଇଛି କେଉଁଠି ରଖିଲେ ସମାନ ଆକାର ପ୍ରତିବିମ୍ବ ମିଳିବ। କେଉଁଠି ରଖିଲେ?
ଦର୍ପଣର ଫୋକସ ର 2 ଗୁଣ ଦୂରତ୍ୱରେ।
ଫୋକସ ର 2 ଗୁଣ ଦୂରତାରେ। ଫୋକସ ର 2 ଗୁଣ ଦୂରତା ମାନେ କଣ? ଏଇଟା ହଉଛି 1 ଗୁଣ, ଯଦି 2 ଗୁଣ ଦୂରତା ମାନେ ଫୋକସ ର 2 ଗୁଣ ମାନେ ଏଇଠି ହେଲା। କହିହେବ ତ? ନେକ୍ସଟ ହଉଛି ଗୋଟିଏ ବର୍ତ୍ତୁଳାକାର ଦର୍ପଣର କ୍ୱେଶ୍ଚିନ୍ ବହୁତ ଇଜି ଅଛି, ତମେ ଯଦି ଭଲରେ ବୁଝିପାରିବ କ୍ୱେଶ୍ଚିନ୍ ବହୁତ ଇଜି ଅଛି। ଗୋଟେ ବର୍ତ୍ତୁଳାକାର ଦର୍ପଣ ଉତ୍ତଳ ଲେନ୍ସ ଗୋଟେ ଫୋକସ ଦୂରତା ଅଛି, ପ୍ରତ୍ୟେକର ଫୋକସ ଦୂରତା ଅଛି ଏତିକି। ଦର୍ପଣ ଓ ଲେନ୍ସ ଯୋଉ ସମ୍ଭବତଃ କଣ ହୋଇପାରେ? ମାନେ ସେ କଣ କହୁଛି, ସରି, ଗୋଟିଏ ବର୍ତ୍ତୁଳାକାର ଦର୍ପଣ ମତେ ତମେ କହିବ ହେଲା, ଗୋଟେ ବର୍ତ୍ତୁଳାକାର ଦର୍ପଣ, ବର୍ତ୍ତୁଳାକାର ଦର୍ପଣ ହେଲା, ଆଉ ଲେନ୍ସ ର ଫୋକସ ହଉଛି -15, -15 ହେଲା, ମାଇନସ ଅଛି, ତମେ କହିବ ମାଇନସ ଅଛି ହେଲା, -15। ଦର୍ପଣ ଓ ଲେନ୍ସ ସମ୍ଭବତଃ କଣ ହୋଇପାରେ? ଓହୋ, କୋଉ ପ୍ରକାର ଦର୍ପଣ? ଏଟା ଯଦି ମାଇନସ ଅଛି ଏଟା କଣ ହବ କହିଲ? ମାଇନସ ଅଛି ମାନେ କଣ ହବ?
ଅବତଳ ଦର୍ପଣ ଆଉ ଅବତଳ ଲେନ୍ସ।
ଅବତଳ, ଅବତଳ ହବ, ଠିକ ଅଛି, ଦିଟା ଯାକ ଅବତଳ ହବ। ମାଇନସ ଅଛି ମାନେ ପ୍ଲସ, ପ୍ଲସ ହେଲେ କଣ ହବ? ଦେଖ, ଦର୍ପଣ ହଉଛି, ଏଇଟା ହଉଛି ଦର୍ପଣ, ଅବତଳ ଦର୍ପଣ, ଅବତଳକୁ ଏଇଟା ହଉଛି ଅବତଳ ଦର୍ପଣ, ଠିକ ଅଛି। ଅବତଳ ଦର୍ପଣର ଏପଟେ କଣ ଥାଏ? ଫୋକସ ଥାଏ, ଫୋକସ ଟା ଏପଟେ ଥାଏ। ହେଲେ ଫୋକସ କଣ ହବ? ମାଇନସ ହବ, ନେଗେଟିଭ ହବ, ହଁ ନା ନାଇଁ? ଆଉ ତମକୁ ଗୋଟେ ଟ୍ରିକ୍ ଟେ କହିଦେଇଥିଲି ଯେ ଅବତଳ ଲେନ୍ସ ର ସଦାବେଳେ ନେଗେଟିଭ ହୁଏ, ଫୋକସ ବି ନେଗେଟିଭ ହୁଏ, ପାୱାର ବି ନେଗେଟିଭ ହୁଏ, ସବୁ ନେଗେଟିଭ। ଏଇଟା ବି କହିଦେଇଥିଲି ତମକୁ, ଦିଟା ଯାକ କହିଛି। ଆନ୍ସର ହବ କଣ? ଅବତଳ ଲେନ୍ସ ଆଉ ଅବତଳ ଦର୍ପଣ। ନେକ୍ସଟ କ୍ୱେଶ୍ଚନ ଦେଖ, ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଠିଆ ହୋଇ, ସରି, ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହୋଇ ବି ତୁମର ପ୍ରତିବିମ୍ବ ସଳଖ ହୁଏ, ତେବେ ଦର୍ପଣ କି ପ୍ରକାର ଦର୍ପଣ? ବହୁତ ଇଜିଟା ଏଟା। ତମେ ଗୋଟେ ମିରର ଆଗରେ ଠିଆ ହେଇଛ, ତମ ସଦାବେଳେ ସଳଖ ପ୍ରତିବିମ୍ବ ହଉଛି, ହେଲା। ଏଟା ବହୁତ ଇଜି। କଣ ହବ ଆନ୍ସର କୁହ? ଉଠିକି ଆସ, ଉଠିକି ଆସ, କଣ ହବ?
ସମତଳ।
ଉତ୍ତଳ ଦର୍ପଣ। ସମତଳ ବି ହେଇପାରିବ, ସମତଳ କିମ୍ବା ଉତ୍ତଳ ଦିଟା ଦେଇଛି, ଡି ହବ ଆନ୍ସର ହେଲା। ସମତଳ କିମ୍ବା ଉତ୍ତଳ ଦିଟା ଦେଇଛି ନା, ଆମେ ଦିଟା ଯାକ ଇଏ କରିବା, ଇଏ ଯଦି କରିବା ଡି ହବ, ସମତଳ ବି ହବ, ଉତ୍ତଳ ବି ହବ। କହିନଥିଲି ଉତ୍ତଳ ଦର୍ପଣରେ ଆସ, ଆସ ମାନେ କଣ? ଆଭାସୀ ଓ ସଳଖ, ମନେ ଅଛି ନା ନାଇଁ? ନେକ୍ସଟ ଦେଖ, ଡିକ୍ସନାରୀ, ଛୋଟ ଛୋଟ ଅକ୍ଷର ପଢିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡିକ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିବା ବାଛିବ? ହେଲା, ଡିକ୍ସନାରୀ ପଢ, ଯୋଉ ଡିକ୍ସନାରୀ ପଢିବା ପାଇଁ ହେଲା, ତୁମେ କେଉଁ ପ୍ରକାରର ଛୋଟ ଛୋଟ ଅକ୍ଷର ପଢିବା ପାଇଁ ତୁମେ କେଉଁ ପ୍ରକାର ଲେନ୍ସକୁ ବାଛିବ? ଗୋଟେ ହଉଛି 50 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ, 50 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ହେଲା। ଯୋଉ ଉତ୍ତଳ ଲେନ୍ସ ମାନେ ଲେନ୍ସ ମାନେ ଏଇ ଟାଇପ ର ହେଲା, ଯାହାର ଫୋକସ ଦୂରତା ହଉଛି 50 ସେଣ୍ଟିମିଟର, 50 ସେଣ୍ଟିମିଟର, କିମ୍ବା ଉତ୍ତଳ ଲେନ୍ସ ଯାହାର 5 ସେଣ୍ଟିମିଟର, 5 ସେଣ୍ଟିମିଟର। 50 ସେଣ୍ଟିମିଟର ଯଦି ହବ ବହୁତ ଦୂରରେ ହବ, ତମେ ପାଖରେ ପଡିବ ନା, ହେଲା, ସେ 5 ସେଣ୍ଟିମିଟର ପାଖାପାଖି ହବ। କାହିଁକି କହିଲେ ପାଖରେ ଦେଖିବ ନା, ଏ ଯୋଉ ତମେ ଯୋଉ ଜବକାଚ ଧରିବ ପାଖରେ ଧରିବ ନା, ଦୂରରୁ ଧରିବନି। 50 ସେଣ୍ଟିମିଟର, 5 ସେଣ୍ଟିମିଟର ପାଖାପାଖି ହବ, କିନ୍ତୁ ଉତ୍ତଳ ନା ଅବତଳ ଦେଖିବା। ଅବତଳ ହଉଛି ସେଇ 50 ସେଣ୍ଟିମିଟର ଦେଇଛି, ଆଉ ଗୋଟେ ଦେଇଛି ଅବତଳ ଲେନ୍ସ 5 ସେଣ୍ଟିମିଟର। ଆନ୍ସର କଣ ହବ କହିପାରିବେ କି? ମନେ ଅଛି ଆମେ ଗୋଟେ ପଢିଥିଲେ ଉତ୍ତଳ ଲେନ୍ସ ବିଷୟରେ ଆଉ ଅବତଳ ଲେନ୍ସ ବିଷୟରେ ଗୋଟେ ଟେବୁଲ ଟେ ପଢିଥିଲେ। ଅବତଳ ଲେନ୍ସ ର ସଦାବେଳେ ଆଭାସୀ ଓ ସଳଖ ହବ। ଏଇଠି ଯଦି ତମେ ଧରିବ କେତେବେଳେ ଓଲଟା ଦିଶୁଥିବ, କେତେବେଳେ ସିଧା ଦିଶୁଥିବ, ପାଖକୁ ଆଣୁଥିବ ତମକୁ ସିଧା ଦିଶୁଥିବ, ଦୂରକୁ ନଉଥିବ ତମକୁ ଓଲଟା ଦିଶୁଥିବ। ଅବତଳ ଲେନ୍ସ ରେ ସଦାବେଳେ ସିଧା ଦିଶିବ ଆଉ ବଡ ଦିଶିବ, ହେଲା। ଫୋକସ ପାଖରେ ରଖିଲେ ବିନ୍ଦୁ ସମାନ ହେଇଯିବ, କିନ୍ତୁ ମ୍ୟାକ୍ସିମମ୍ କେସେସ ରେ କଣ ହବ? ତମ ଆଡକୁ ବଡ ଦିଶୁଥିବ, ହଁ ନା ନାଇଁ?
ତାହେଲେ ଆନ୍ସର ହବ କଣ? 5 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ। ସରି ସରି, ଉଲ୍ଟା କରିଦେଲି ନା? ନା, ଠିକ ଅଛି। 5 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଅବତଳ ଲେନ୍ସ ଆନ୍ସର, ହଁ ନା? ଆଭାସୀୟ ସଳଖ, ହଁ ନା ନାଇଁ? ଓହୋ, ସରି ସରି। ଦେଖ, ଏଇଟା ଗୋଟେ ବଢିଆ କ୍ୱେଶ୍ଚିନ୍। ଦେଖ, ଏଇଠି କହୁଛି ହେଲା, ତମେ ଯୋଉ ଯବକାଚ ଧରିଛ, କେତେ ଫୋକସ ବିଶିଷ୍ଟ ଯବକାଚ ଧରିବ ଆଉ କୋଉ ଲେନ୍ସ ବାଲା ଧରିବ, ଯାହାଦ୍ୱାରା କି ତମେ ଡିକ୍ସନାରୀରେ ଛୋଟ ଛୋଟ ଅକ୍ଷରକୁ ପଢିପାରିବ। ହେଲା, ଇଏ କହୁଛି ଗୋଟେ ହଉଛି 50 ସେଣ୍ଟିମିଟର ଉତ୍ତଳ ଲେନ୍ସ, ଆଉ ଗୋଟେ 5 ସେଣ୍ଟିମିଟର ଉତ୍ତଳ ଲେନ୍ସ, ଆଉ ଗୋଟେ ହଉଛି 50 ସେଣ୍ଟିମିଟର ଅବତଳ ଲେନ୍ସ, ଆଉ ଗୋଟେ 5 ସେଣ୍ଟିମିଟର ଅବତଳ ଲେନ୍ସ। ଆମେ ଜାଣିଛେ କଣ ନା ଯଦି ଏଇଟା ଫୋକସ ଦୂରତାର ଯଦି 50 ସେଣ୍ଟିମିଟର, 50 ସେଣ୍ଟିମିଟର ହେଲା, ଫୋକସ ଦୂରତା ଯଦି 50 ସେଣ୍ଟିମିଟର ହେଲା, ତାକୁ ଯଦି 50 ସେଣ୍ଟିମିଟର ଦୂର ରଖିବା, ତାହେଲେ ଇନଫିନିଟିରେ ସୃଷ୍ଟି ହବ। ଏଟା ଟିକେ କଣ ଅବାଗିଆ କ୍ୱେଶ୍ଚିନ୍ ଅଛି, ମୁଁ ବି ବୁଝିପାରୁନି। ଏଟା କିଏ ଜାଣିଛ ଭଲରେ କହିପାରିବ? 6 ନମ୍ବରଟା। ଇନଫିନିଟି ଥିଲେ 50 ସେଣ୍ଟିମିଟର ଦୂର ହବ। ଛୋଟ ଛୋଟ ବିନ୍ଦୁ ସମାନ ନା ଅକ୍ଷର ପଢିବା ପାଇଁ। ଏଟାକୁ 5 ସେଣ୍ଟିମିଟର ଦୂର ରଖିଲେ ଇନଫିନିଟିରେ ହବ ନା ଫୋକସ ଦୂରତା। ତାହେଲେ ଉତ୍ତର ସେଇଟା ହବ ବୋଧେ। ଏଇଟା କଣ ଆନ୍ସର? ଯଦି 6 ନମ୍ବର ଟିକେ ଇଏ ମାରିଥ ହେଲା ମତେ, ନହେଲେ ମୁଁ ତମକୁ କହିବି ପରେ, ଠିକ ଅଛି? 6 ନମ୍ବର ଟିକେ ଦେଖିଥିବ, ମୁଁ ଦେଖିକି କହିବ ନହେଲେ, ହେଲା? ମୁଁ ବି ବୁଝିପାରୁନି କିଛି। ନେକ୍ସଟ ଦେଖ, 7 ନମ୍ବର ହେଲା। 7 ନମ୍ବର ଦେଖ, 15 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଦର୍ପଣ ବ୍ୟବହାର କରି ଆମେ ଗୋଟେ ବସ୍ତୁ ସଳଖ ଇଚ୍ଛା କରୁଛେ, ଠିକ ଅଛି? ଦର୍ପଣ ସମ୍ମୁଖରେ କେଉଁ ଦୂରରେ ପରିସର ମଧ୍ୟରେ ରହିବ? ପ୍ରତିବିମ୍ବର ପ୍ରକୃତି କଣ ହବ? ପ୍ରତିବିମ୍ବର ଆକାର ବସ୍ତୁର ମାନେ କହୁଛି ଯେ ଫୋକସ ଦୂରତା ହଉଛି 15 ସେଣ୍ଟିମିଟର। 7 ନମ୍ବରଟା ଦେଖ ଟିକେ, 7 ନମ୍ବର ଆମେ କରୁଛେ ହେଲା। କୋଉ ଦର୍ପଣ? ଅବତଳ ଦର୍ପଣ। ଅବତଳ ଦର୍ପଣ, ଅବତଳ ଦର୍ପଣ ମାନେ ଏଇଭଳିଆ ଦର୍ପଣଟା। ଫୋକସ ଦୂରତା ହଉଛି ଏପଟେ ଥିବ ଫୋକସ, ମାନେ ଫୋକସ ହଉଛି ନେଗେଟିଭ 15 ସେଣ୍ଟିମିଟର, ଠିକ ଅଛି? ଏଇଟା ହଉଛି ଫୋକସ। ଗୋଟେ ସଳଖ ଅବତଳ ଦର୍ପଣ କେତେଟା କେସ୍ ଥିଲା? 6ଟା କେସେସ୍ ଥିଲା। 6ଟା କେସେସ୍ ରୁ ସବୁ ଥିଲା ଓଲଟା ଓ ବାସ୍ତବ, ନାଇଁ? ଗୋଟିଏ କେସେସ୍, ସରି, 5ଟା କେସେସ୍ ଥିଲା, 6ଟାରୁ ଓଲଟା ବାସ୍ତବ। ଗୋଟିଏ କେସେସ୍ ଥିଲା କଣ? ଆଭାସୀ ଓ ସଳଖ, ମନେ ଅଛି? ହେଲା, ଲାଷ୍ଟ କେସଟା ହେଲେ କଣ କହିଛି? ଦର୍ପଣର କେଉଁ ଦୂରତା ପରିସରରେ ରହିବ? କେଉଁ ଦୂରତା ପରିସରରେ ରହିବ କହିପାରିବ? 15 ସେଣ୍ଟିମିଟରରୁ କମ ରହିବ, ହଁ ନା ନାଇଁ? ଏଫ ଓ ଓ ମଧ୍ୟରେ ରହିଲେ ଯାଇକି ସେ ଆଭାସୀୟ ସଳଖ ହବ ନା, ମାନେ 15 ସେଣ୍ଟିମିଟର କମ ରହିବ, ହଁ ନାଇଁ? ତାପରେ ତମେ କହିପାରିବ ପ୍ରତିବିମ୍ବ ପ୍ରକୃତି ତ ଦେଇଛି ଆଭାସୀୟ ସଳଖ, ସେ କୋଶ୍ଚିନ୍ ଦେଇଛି ଆଭାସୀ ସଳଖ ହବ, ଆଉ ତ ପଚାରୁଛି ପ୍ରତିବିମ୍ବ ପ୍ରକୃତି। ପ୍ରତିବିମ୍ବ ଆକାର ବସ୍ତୁଠାରୁ ସାନ ହବ ନା ବଡ ହବ? ବଡ ହବ, ବର୍ଦ୍ଧିତ ହବ, ମନେ ଅଛି? ବର୍ଦ୍ଧିତ ହବ, ବହୁତ ବର୍ଦ୍ଧିତ, ତାପରେ ବର୍ଦ୍ଧିତ, ମନେ ଅଛି? ହେଲା, ରଶ୍ମି ଚିତ୍ର ଅଙ୍କନ କରି ଯଦି କହୁଛି, ଏଠି କରିଦବ, ଏମିତି କରିଦବ, ଏଠି ଯିବ, ହେଲା। ଏଠି ଗଲା ପରେ କଣ ହବ? ଏଠି ଗଲା ପରେ ରିଫ୍ଲେକ୍ଟ ହବ ଏମିତି ଏପଟକୁ, ତାପରେ ଓ ରେ ଯିବ, ଓ ରେ ଗଲେ କଣ ହବ? ଓ ରେ ଗଲେ ରିଫ୍ଲେକ୍ଟ ହବ, ହେଲା। ଠିକ ଅଛି ଟି? ଆଉ ଟିକେ ଲିଭେଇ ଦେଇ କରୁଛି ଦେଖ। ଏଇଟା ହଉଛି ଅବତଳ ଲେନ୍ସ, ଠିକ ଅଛି? ଏଇଟା ହଉଛି ଓ, ଏଇଟା ହଉଛି ଏଫ। ଏଇ ଭିତରେ ରଖିଲେ ତମେ ଜାଣିଛ ଯେ ଆଭାସୀୟ ସଳଖ ହବ, ଠିକ ଅଛି? ଏଇ ଭିତରେ ରଖିବ ଯଦି ଗୋଟେ ରଶ୍ମି ଏମିତି ଯିବ, ଏମିତି ଯାଇ କଣ ହବ? ରିଫ୍ଲେକ୍ସନ ହବ, ଭିତର ଆଡକୁ ହବ, ହେଲା। ଆଉ ଗୋଟେ କୋଉ ପଟେ ଯିବ? ଆଉ ଗୋଟେ କୋଉଠି ଯିବ? ଆଉ ଗୋଟେ ରିଫ୍ଲେକ୍ସନ ହବ, ଏଇଟା ତ ମିଶିବନି, ଏଇଟା ପଛରେ ଯାଇକି ମିଶିବ।
ସରି, ଏଇଟା ଏମିତି ହବନି, ଫୋକସ ଦେଇକି ଯିବ ନା, ଡାଇରେକ୍ଟ ଫୋକସ ଦେଇକି ଯିବ, ସରି, ଫୋକସ ଦେଇକି ଯିବ, ଏଇଭଳିଆ ହବ। ମାନେ ଏଇଟା ପଛରେ ହବ ଡଟ୍ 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 ହେଇକି, ଆଉ ଗୋଟେ କୋଉଠି ହବ? ଆଉ ଗୋଟେ କୋଉଠି ହବ? ଆଉ ଗୋଟେ ହବ ଏଇଠୁ ହେଇକି ଏମିତି ଯିବ, ଠିକ ଅଛି? ଏଇଟା ବି ଏମିତି ଯିବ, ଆଉ ପଛରେ ହବ ବହୁତ ବର୍ଦ୍ଧିତ ହେଇକି, ଠିକ ଅଛି? ଏଇ ଟାଇପ ର କିଛି ହବ, ଠିକ ଅଛି? ଗୋଟେ ଯିବ ଫୋକସ ଦେଇକି ଏମିତି ଯିବ, ମାଡ ହେଇକି ଆଉ ଥରେ ରିଟର୍ନ କରିବ ଫୋକସ ଦେଇକି। ଆଉ ଗୋଟେ ଯିବ ଓ ଓ ଓରେ ମାଡ ହବ, ଓରେ ଯାଇକି ମାଡ ହେଲେ ସେଇ ସମାନ ଦେଇକି ତାକୁ ଆଙ୍ଗେଲ କରିକି ରିଟର୍ନ ହବ, ହେଲେ ପଛରେ ଯାଇକି ସୃଷ୍ଟି ହବ, ବହୁତ ବର୍ଦ୍ଧିତ ହେଇକି ସୃଷ୍ଟି ହବ, ହେଲା। ନେକ୍ସଟ ଯିବା ଆମେ ରଶ୍ମି ଚିତ୍ର କରିପାରିବ ଯେକୌଣସି ଇଏର ହେଲେ, ଠିକ ଅଛି? 8 ନମ୍ବର ଦେଖିବା, ହେଲା। ନିମ୍ନଲିଖିତ କ୍ଷେତ୍ରରେ କି ପ୍ରକାରର ଦର୍ପଣ ବ୍ୟବହାର କରାଯାଏ? କାରର ହେଡଲାଇଟ ରେ କୋଉ ଦର୍ପଣ ବ୍ୟବହାର କରାଯାଏ, ମନେ ଅଛି? ଅବତଳ ଦର୍ପଣ କହିଥିଲେ, ଅବତଳ ଦର୍ପଣ ୟୁଜ। ଯାନର ପଛ ଦେଖିବା ପାଇଁ କହିଥିଲେ, ଯାନର ପଛ ଦେଖିବା ପାଇଁ କୋଉ ଦର୍ପଣ ବ୍ୟବହାର କରାଯାଏ? କୋଉ ଦର୍ପଣ ୟୁଜ କରାଯାଏ? ଉତ୍ତଳ। କେବଳ ଯାନର ପଛ ଦେଖିବା ପାଇଁ ଉତ୍ତଳ, ଆଉ ସବୁ ତ ଯାହା ବାକି ରହିଲା ଅବତଳ, ଠିକ ଅଛି? ସୌର ଚୁଲା ପାଇଁ ଅବତଳ। ଉତ୍ତଳ କେବଳ ଯାନର ପଛ ଦେଖିବା ପାଇଁ, ଯାନର ପଛ ପଟ ସବୁ ଦେଖିବା ପାଇଁ ବ୍ୟବହାର କରାଯାଏ। ଆଉ ସବୁ ତକ କଣ ଦେଖାଯାଏ? ଅବତଳ ଦେଖାଯାଏ। କେବଳ ଗୋଟିଏ ଯାନର ପଛ ଦେଖିବା ପାଇଁ ହେଲା, ଆଉ କିଛି ୟୁଜ ନାହିଁ ଉତ୍ତଳର। ଆଉ କିଛି ଉତ୍ତଳ ଦର୍ପଣର କେବଳ ୟୁଜ ହଉଛି ଯାନର ପଛ, ଆଉ ସବୁ ଆଉ ଯାହା ପଚାରିବ ସେଟା ହଉଛି ଅବତଳ ଦର୍ପଣ। 9 ନମ୍ବର କ୍ୱେଶ୍ଚନ ଦେଖିବା। ଗୋଟିଏ ଉତ୍ତଳ ଲେନ୍ସ ର ଅଧା କାଗଜରେ ଆବୃତ କରାଯାଇଛି, ହେଲା। ଗୋଟିଏ ଉତ୍ତଳ ଲେନ୍ସ ର ଅଧା କାଗଜରେ ଆବୃତ କରାଯାଇଛି। ଏ ଲେନ୍ସ ର ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ କି? ପରୀକ୍ଷା ଦ୍ୱାରା ସୃଷ୍ଟି ବୁଝାଅ, ହେଲା। ଗୋଟେ ଉତ୍ତଳ ଲେନ୍ସ କୁ, ଏଟା ଯୋଉ ଉତ୍ତଳ ଲେନ୍ସ ଗୋଟେ, ତାକୁ ଅଧା କଣ ହଉଛି କାଗଜରେ ଆବୃତ କରାଯାଇଛି ନା, ଏଇ ଟାଇପ ର ଅଛି ଲେନ୍ସ ଟା। ହେଲେ ହେଲା କଣ କହିଛି? ଏଇ ଲେନ୍ସ ର ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ କି? ବସ୍ତୁ ଯଦି ଏଇଠି ରଖିବ, ଏଫ ଆକାର ରଖିବ, F1, ଏଟା ଅଛି 2F1 ବା C1, ହେଲା। ବସ୍ତୁ ପ୍ରତିବିମ୍ବ ସମ୍ପୂର୍ଣ୍ଣ ଗଠନ କରିପାରିବ କି? ହେଲା, ଯଦି ଆମେ ଏଇଠି ରଖିବ, ଆମେ ଉତ୍ତଳ ଲେନ୍ସ, ଏଇଟା ଉତ୍ତଳ ଲେନ୍ସ ହେଲା। ଉତ୍ତଳ ଲେନ୍ସ ର ଯଦି ତମେ ଯଦି ବି କରିପାରିବ, କରିପାରିବ କି କେବେ? କାହିଁକି? ଏଠି ଗୋଟେ ଅପ୍ଟିକାଲ ସେଣ୍ଟର ଗୋଟେ ଥିବ। ଯଦି ବି ଯୋଉଠି ବି ରଖ, ଏଇଠି ବି ରଖ, ଅପ୍ଟିକାଲ ସେଣ୍ଟର ଦେଇକି ତ ଯାଇପାରିବନି ନା, ଏଟା କାଗଜରେ ବନ୍ଦ କରାଯାଇଛି, ତାହେଲେ ତ ହବନି। ଇମେଜ ଫର୍ମେସନ ହବ କି? ତା ଦେଇକି କ୍ରସ କରି ଯିବା କଥା ନା, କ୍ରସ କରି ଯାଇପାରିବନି, କାହିଁକି ନା କାଗଜ ଅଛି। ସେଥିପାଇଁ ହେଇପାରିବ କି? ବସ୍ତୁର ପ୍ରତିବିମ୍ବ ଦେଖାଯିବ ନାହିଁ, ଠିକ ଅଛି, ଦେଖାଯିବ ନାହିଁ। ତାପରେ 10 ନମ୍ବର କ୍ୱେଶ୍ଚନ ଦେଖ। 10 ନମ୍ବର କ୍ୱେଶ୍ଚନ ହଉଛି, ଗୋଟିଏ 10 ସେଣ୍ଟିମିଟର, ଗୋଟେ 10 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ବା ଅଭିସାରୀ ଲେନ୍ସ, ଅପସାରୀ ଗୋଟେ, ଅଭିସାରୀ ଗୋଟେ, ମନେ ଅଛି? ଅପସାରୀ, ଅଭିସାରୀ, ଅପସାରୀ ଗୋଟେ, ଅଭିସାରୀ। ଅଭିସାରୀ ଲେନ୍ସ କାହାକୁ କୁହାଯାଏ? ଅଭିସାରୀ ଲେନ୍ସ କାହାକୁ କୁହାଯାଏ?
ଅବତଳ ଦର୍ପଣ।
ଅବତଳ ଲେନ୍ସ। ଅବତଳ ମାନେ ଏଇଭଳିଆ ଲେନ୍ସ ଟା, ତାକୁ କୁହାଯାଏ ଅଭିସାରୀ ଲେନ୍ସ। ଅଭିସାରୀ ଲେନ୍ସ ବା ଡାଇଭରଜେଣ୍ଟ ଲେନ୍ସ। ଫୋକସ ଦୂରତା ହଉଛି ୟାର କେତେ? 10 ସେଣ୍ଟିମିଟର, ହେଲା। 10 ସେଣ୍ଟିମିଟର ଫୋକସ ଦୂରତା ହେଲା। 10 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଅବସାରୀ ଲେନ୍ସର 25 ସେଣ୍ଟିମିଟର ଦୂରରେ ଏକ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବସ୍ତୁ ରହିଛି। ବସ୍ତୁ ମାନେ ଏଚ ରହିଛି କେତେ? 5 ସେଣ୍ଟିମିଟର। ଏଟା ପ୍ଲସ ହେଲା। ଫୋକସ ଟା କଣ ହବ ଏବାରେ? ନେଗେଟିଭ ହବ, ଅବତଳ ଲେନ୍ସ ମାନେ ହେଲା। ଆଉ କଣ ଦେଇଛି? 25 ସେଣ୍ଟିମିଟର ଦୂରତାରେ u is equal to -25 centimeter। କାହିଁକି ନା ଆମେ ଜାଣିଛେ u ଟା ସଦାବେଳେ ମାଇନସ ହୁଏ, ହେଲା। ହେଲେ କଣ ପଚାରିଛି ତମକୁ? ରଶ୍ମିଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି, ଆକାର। ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଆଉ ଆକାର।
ଆଉ ଦେଖ, ଏବେ କଣ ପଚାରିଛି? ପ୍ରତିବିମ୍ବର ସ୍ଥିତି ପ୍ରକୃତ। ପ୍ରତିବିମ୍ବ ମାନେ ଭି ପଚାରିଛି। ଆଉ ଭି କେତେ ହେଲେ ଆମେ ଜାଣିଛେ। ଏଟା କଣ ପଚାରିଛି? ଲେନ୍ସ ର ହେଲା। ଲେନ୍ସ ଯଦି ପଚାରିଛି, 1 by v is equal to 1 by v minus 1 by u is equal to 1 by f। ହେଲେ 1 by v minus 1 by u ଜାଗାରେ କେତେ ପକେଇବ? 1 by v minus 1 by 25 is equal to 1 by minus 10। ହେଲେ ତମେ କରିବ ଯେ 1 by v plus 1 by 25 is equal to 1 by 10। ହେଲେ କରିବ ଯେ 1 by v is equal to 1 by minus 10 minus 1 by 25 ହେଲା। ତାପରେ 250, 250 ନେଇକି ଗୁଣ ଦବ। ଏପଟେ ଗୁଣ ଦବ କେତେ? 25। କେତେ? ମାଇନସ 25 ମାଇନସ କେତେ? 10। ହେଲେ କେତେ ହବ? ମାଇନସ 35 ଏ 250 ହବ ଟି ଏମିତି। ହେଲେ v is equal to କେତେ? 250 ଡିଭାଇଡେଡ ବାଇ 35 ହେଲା। ତାକୁ ଯଦି କଟାକଟି କରିଦବ, 7 କେତେ କେତେ କଟିବ ଇଏ? 5 7 35, 5 ପଞ୍ଚା 25। ମାଇନସ ହବ ନା? ମାଇନସ 50 ବାଇ 7 ହବ। ଠିକ ଅଛି ଟି କାଲକୁଲେସନ? ନା ତମେ ଦେଖିଦିଅ କାଲକୁଲେସନ କଣ ଅଛି। ଆନ୍ସର ଏତିକି ହବ ତ? 250, 250 ହେଲେ ଇଏ, ହଁ, ଠିକ ଅଛି। 10 ଇଏ ଆସିବ, 10 ଇଏ ଆସିବ। ହଁ, ଠିକ ଅଛି, ଠିକ ଅଛି ତ? ହେଲା, ଠିକ ଅଛି ନା ଭୁଲ ଅଛି? ଦେଖିଦିଅ ଟିକେ ପିଲାମାନେ। ଆରେ ଠିକ, କେତେ ଆନ୍ସର କେତେ ଆସୁଛି? ଭି କେତେ ଆସୁଛି ୟାର? ପିଲାମାନେ, ଭି କେତେ ଆସୁଛି ୟାର? ସଲ୍ଭ କରିଛ ନା ନାଇଁ? ଆଉ ଦେଖିବା ଏବେ ଏମ କେତେ ଦେଇଛି? M is equal to h dash by h is equal to v by u ହେଲା। ଲେନ୍ଥ ଦେଇଛି, ସେଥିପାଇଁ v by u ହବ। ହେଲେ ଆମେ ଯଦି ୟାକୁ ଦେଖିବା, ଆନ୍ସର କେତେ ହଉଛି ଦେଖିବା। ଆରେ, ଆନ୍ସର କରୁଛ ନା ନାଇଁ? ଦେଖ, v by u, h dash ଦେଇଛି, h dash ଦେଇନି, ପଚାରିଛି। ଆଉ h ଦଉଛି କେତେ? 15, ପ୍ଲସ 15 ହେଲା, ସରି, ପ୍ଲସ 5 ଦେଇଛି, is equal to v by u। V କେତେ ଦେଇଛି? Minus 50 by 7 divided by u is equal to minus 25। ଠିକ ଅଛି। ଏଟା ତମର ହବ କେତେ? ଏଟା କଟିଯିବ। H dash is equal to ହେଲେ 50 ବାଇ 7 ହେଲା। 7 ଇଏ କଣ ହବ? ଏଟା କାଟିଦେଲେ 5 ହେଇଯିବ ହେଲା। ଏଟା ହଉଛି 35, ଏଇ ଟାଇପର କିଛି ହବ ଆଉ ହେଲା। 35 ଏକ 35, ଠିକ ଅଛି। 5ରେ କାଟିଦଉନ। 5ରେ କାଟିଦେଲେ 10, 7, 7 ଏକ 7, 7 ଚଉକ 28, 4 ଡିଭାଇଡେଡ ହେଲା 4.1.42 42 ହବ ହେଲା। ଆନ୍ସର କେତେ ହଉଛି ଦେଖିଦିଅ। ଠିକ ଅଛି, ସେତିକି ତ ଦେଇଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ମ୍ୟାଗ୍ନିଫିକେସନ ବି କାଢି ପାରିବ ଆଉ ଛୋଟ କି ବଡ କହିପାରିବ। ମ୍ୟାଗ୍ନିଫିକେସନ ଯଦି ଅଧିକ ହଉଛି ତାହେଲେ କଣ ହବ? ବଡ ହବ। ତାହେଲେ ଯଦି କମ ହଉଛି ତାହେଲେ ଛୋଟ। 11 ନମ୍ବର କ୍ୱେଶ୍ଚନ ଦେଖିବା। 11 ନମ୍ବର କ୍ୱେଶ୍ଚନ ହଉଛି 15 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ, ଶୁଭୁଛି ତମ କଥା? 15 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସ ଠାରୁ, ଅବତଳ ଲେନ୍ସ ହେଲା, ଅବତଳ ଲେନ୍ସ ର ଫୋକସ ଦୂରତା is equal to 15 centimetre. F ଜାଣିଛ ମାଇନସ ହବ, କାହିଁକି ନା ଅବତଳ ଲେନ୍ସ। ଠିକ ଅଛି। ତାପରେ ଅବତଳ ଲେନ୍ସ ନିଜ ଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କରୁଛି। ପ୍ରତିବିମ୍ବ ସୃଷ୍ଟି କରୁଛି ମାନେ v is equal to କେତେ? 10 ସେଣ୍ଟିମିଟର। ଏଟା ଆମେ ଜାଣିନେ ପ୍ଲସ କି ମାଇନସ ହେଲା। ଅବତଳ ଦେଖିବ ଯଦି ଅବତଳ ଲେନ୍ସ ଦିଟା କେସେସ୍ ଅଛି। ଦିଟା କେସେସ୍ ରେ କଣ ହଉଛି?
ଭି ଟା କଣ ହଉଛି ସାର୍? ମନେ ଅଛି, ଆମେ କହିଥିଲେ ଅବତଳ ଲେନ୍ସ ର ଭି ଟା ସଦାବେଳେ ମାଇନସ ହୁଏ, କାହିଁକି ନା ପ୍ରତିବିମ୍ବଟା ଏପଟେ ସୃଷ୍ଟି ହୁଏ। ହେଲା, v is equal to କେତେ କି? -10 ହବ। ହେଲା, ତାପରେ କଣ ଦେଇଛି? ବସ୍ତୁର ଦୂରତା କେତେ? ବସ୍ତୁର ଦୂରତା କେତେ ପଚାରିଛି। 1 by v minus 1 by u is equal to 1 by f। ହେଲା, 1 by minus 10 minus 1 by u is equal to 1 by minus 15 ହବ। ଠିକ ଅଛି, 1 by is equal to 1 by minus 15 plus 1 by 10। ହେଲା, 1 by u is equal to କଣ ହବ? 1 by 15 ମାନେ ଉଲ୍ଟି ଯିବ, ଚେଞ୍ଜ ହେଇଯିବ ସାଇନ୍ ଟା 10। ଠିକ ଅଛି, ତାହେଲେ ହବ କଣ? 150, 10 ମାଇନସ କେତେ? 15। ହେଲା, ହେଲେ କେତେ ହବ? -5 divided by 150 is equal to କେତେ ହବ? 30 ହବ। 1 by 30 minus u is equal to କେତେ? -30 ହବ। ହେଲା, -30 ହିଁ ହବ, କାହିଁକି ୟୁଟା ସଦାବେଳେ ନେଗେଟିଭ ହିଁ ହୁଏ। ଯଦି ୟୁଟା ପଜିଟିଭ ହେଇଥାନ୍ତା, ତାହେଲେ ଭୁଲ ଆନ୍ସର ଭୁଲ ଥାନ୍ତା। ବୁଝିପାରିଲ? ନେକ୍ସଟ ଯିବା କ୍ୱେଶ୍ଚନ। ଆଉ ବୁଝିପାରୁଛ ନା ନାଇଁ? ହଁ ନା ନାଇଁ?
ଆଜ୍ଞା ସାର୍।
କ୍ୱେଶ୍ଚନ ଆନ୍ସର ନିଜେ ପ୍ରାକ୍ଟିସ କରିବ, ତାହେଲେ ଠିକ ହବ। ନହେଲେ ଯେଟା ପଢିଲେ କିଛି ଲାଭ ନାହିଁ, କ୍ୱେଶ୍ଚନ ଆନ୍ସର ଯଦି ପ୍ରାକ୍ଟିସ ନ କରିବ। ଫୋକସ ଦୂରତା ଅଛି 15 ସେଣ୍ଟିମିଟର, 15 ସେଣ୍ଟିମିଟର। କାହାର ଦେଇଛି? ଏକ ବିଶିଷ୍ଟ ଏକ ଉତ୍ତଳ ଲେନ୍ସ, ସରି, ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ। ଉତ୍ତଳ ମାନେ ଏଇଭଳିଆ ଉତ୍ତଳ ଦର୍ପଣ। ଫୋକସ ଦୂରତା ହଉଛି ଏପଟେ ରହିବ। ଫୋକସ ଦୂରତା ଏପଟେ ମାନେ ଏପଟଟା କଣ? ପଜିଟିଭ, ଏପଟା ହଉଛି ନେଗେଟିଭ, ଏଟା ହବ ପଜିଟିଭ। ହେଲା, ଫୋକସ ଦୂରତା ବିଶିଷ୍ଟ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଅଛି। You ମାନେ ସଦାବେଳେ ନେଗେଟିଭ, ଆଖି ବନ୍ଦ କରି ନେଗେଟିଭ 10 ସେଣ୍ଟିମିଟର। ଠିକ ଅଛି। ପ୍ରତିବିମ୍ବ ପଚାରୁଛି। ପ୍ରତିବିମ୍ବ ମାନେ 1 by v is equal to କେତେ? 1 by v plus 1 by u is equal to 1 by f। ଏଟା ଦର୍ପଣ ଦେଇଛି, ସେଥିପାଇଁ ପ୍ଲସ୍ ହବ ଏଠି। 1 by v, v କେତେ ମାଗିଛି, plus 1 by minus 10 is equal to 1 by plus 15। ବୁଝିପାରୁନ କି କଣ କହୁଛୁ? ଆଉ ସବୁ 150 ମିଶେଇ ଦବ, ଆଉ 15 10 ମିଶିଲେ 25 ହେଲା। ଠିକ ଅଛି। ଏଇଟା 150 15 ହରିବ କେତେ? 10 ମିଶାଣ ଏଟାକୁ 15, 10 ମିଶାଣ 15 25, 25 କେତେ? ଚଉକୁ 100, 25 50 125, 25 ଚଉକୁ 1/6 ହେଲା। V is equal to କେତେ? 1/6, sorry, 1 by v is equal to 1 by 6 is equal to v is equal to କେତେ? 6 ସେଣ୍ଟିମିଟର ହବ। ତାହେଲେ ପ୍ରତିବିମ୍ବର କଣ ପଚାରିଛି? ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ପ୍ରକୃତି। ପ୍ରକୃତି କଣ ହବ କହିଲ? ଏଟା ଗୋଟେ ଉତ୍ତଳ ଦର୍ପଣ ମାନେ ପ୍ରତିବିମ୍ବ ପ୍ରକୃତି ସଦାବେଳେ କଣ ହବ? ସଳଖ ଆଭାସ। ହେଲା, ହବ ନା ନାଇଁ? ଆଉ ଯଦି ଆକାର ପଚାରିବ କଣ ହବ? ଆକାର ପଚାରିଲେ ତାର ଫୋକସ ଦୂରତା ନାହିଁ ମାନେ ଫୋକସ ଦୂରତା ଭିତରେ ଅଛି ମାନେ କଣ ହବ କହିପାରିବ? ଯଦି ଆକାର ପଚାରିଛି କଣ ହବ? ସଦାବେଳେ ମନେ ରଖିଥ, ଛୋଟ ହବ। ହେଲା, ଗୋଟେ ହଉଛି ବିନ୍ଦୁ ସମାନ ଏଫ ଏଫ ଏଠାରେ ରଖିବ। ଯଦି 15 ସେଣ୍ଟିମିଟର ଦୂର ଥାନ୍ତା, ବିନ୍ଦୁ ସମାନ ହେଇଥାନ୍ତା। ତାକୁ ଛାଡି ଆଉ ଯୋଉଠି ରହିବ କଣ ହବ? ଛୋଟ ହବ ତାଠୁ। ସବୁ ଟେବୁଲ ପଢିଲା ବେଳେ ଆମେ ପଢିନଥିଲେ ନା ଭୁଲିଗଲ ସବୁ? ସେଥିପାଇଁ ଟେବୁଲ ଟା ପଢିଦବ ଟିକେ, ଆଉ ଭଲରେ ଟିକେ ପଢିବ। ଯେତେ କୋଶ୍ଚିନ୍ ପ୍ରାକ୍ଟିସ କରିବ, ସେ ଟେବୁଲ ଟା ବି ଅଟୋମେଟିକଲି ହବ ଆଉ ସ୍ପିଡ ହବ ତମର, ସ୍ପିଡ ଅପ୍। 13 ନମ୍ବର କୋଶ୍ଚିନ୍ ଦେଖ। ଏକ ସମତଳ ଦର୍ପଣ ଦ୍ଵାରା ସୃଷ୍ଟ ପରିବର୍ତ୍ତନ ହଉଛି +1। ଠିକ ଅଛି। ଗୋଟେ ସମତଳ ଦର୍ପଣରେ ମ୍ୟାଗ୍ନିଫିକେସନ ହଉଛି +1। ଏ ଅର୍ଥ କଣ? +1 ମାନେ କଣ? H dash by h is equal to ସମତଳ ଦର୍ପଣ, ଦର୍ପଣ ମାନେ ମାଇନସ ଭି ବାଇ you ହେଲା। You ଟା ସଦାବେଳେ ମାଇନସ ହୁଏ, ଦର୍ପଣର ମାନେ ମାଇନସ ମାଇନସ ପ୍ଲସ ହେଇଯିବ। ମାନେ ୟାର ଅର୍ଥ କହୁଛି you ଯେତିକି ଭି ସେତିକି ହେଲା। ଯେତିକି ଦୂରରେ ବସ୍ତୁ ଅଛି ଯେତିକି ସେତିକି ଦୂରରେ କିଏ ଅଛି? ପ୍ରତିବିମ୍ବ ଅଛି। ଆଉ ଏଚ ଯେତିକି, ଦେଖ, h dash by h is equal plus 1 ଦେଇଛି, ମାନେ ଏଟା କଣ? ଏଚ ଯେତିକି ଏଚ ଡ୍ୟାଶ ବି ସେତିକି। ଠିକ ଅଛି। 14 ନମ୍ବର ଦେଖ। ହଁ, 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ। 14 ନମ୍ବର ଦେଖ, 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ। ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ମାନେ ବକ୍ରତା ବ୍ୟାସାର୍ଦ୍ଧ ଆର କୁହାଯାଏ। 30 ସେଣ୍ଟିମିଟର ମାନେ ତମେ କହିପାରିବ ଫୋକସ କେତେ? ଆର ବାଇ 2 ନା, 15 ସେଣ୍ଟିମିଟର। ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ, ଦର୍ପଣ ମାନେ ଉଠିକି ଯୋଉଟା ଥାଏ ତାକୁ କୁହାଯାଏ ଉତ୍ତଳ ଦର୍ପଣ। ଦର୍ପଣର ଏପଟେ ରହିଲେ ଏଟା ପଜିଟିଭ ନା ନେଗେଟିଭ? ପଜିଟିଭ ହବ ହେଲା। ହେଲା, ବିଶିଷ୍ଟ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ, 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବସ୍ତୁ, ବସ୍ତୁର ଦୂରତା ହଉଛି u is equal to minus, ଏଟା ଜାଣିଛ ସମସ୍ତେ, ମାଇନସ ହୁଏ, ସାଇନ ଦେଇ ଆସୁଛି ତ। ଆଉ h, ବସ୍ତୁର ଉଚ୍ଚତା ହଉଛି h ହେଲା। ମାନେ ସଂକେତ ଦେଇପାରୁଛ ତ, ପ୍ଲସ କିମ୍ବା ମାଇନସ, ନା ଦେଇପାରୁନ? ଆଁ ପ୍ରତିବିମ୍ବର ସେଇ ତ ପ୍ରତିବିମ୍ବ ପଚାରିଛି। 1 ବାଇ ଭି ମିରର ଦେଇଛି, ଦର୍ପଣ ଦେଇଛି, ମାନେ plus 1 by u is equal to 1 by f। ଏତିକି ଭିତରେ ସବୁ ଅଛି। ଆଉ ଥରେ ଦେଖିବ, ଭଲ କରିଦବ। 1 ବାଇ ହେଲା, 1 by v plus 1 by minus 20 is equal to 1 by କେତେ? 15। 1 by v is equal to, ଏଟା ଯୋଉ ମାଇନସ ଅଛି ଏପଟକୁ ସେପଟକୁ ଗଲେ ପ୍ଲସ ହେଇଯିବ, 1 by 15 plus 1 by 20 ହେଲା। 15 30, 300 ହେଲା। ଏଟା ଅଛି ଏପଟେ ହରିଲେ 20 ପ୍ଲସ 15 is equal to 35, ଏଟା ଏବେ 300। ଯଦି ତମେ 5ରେ କାଟିବ, 5 7 35, 5 30, ହେଲେ v is equal to କେତେ ହବ? 60 ବାଇ 7, 60 ବାଇ 7 ଟି, ହଁ ନା ନାଇଁ? ଆଉ କଣ ପଚାରିଛି? ପ୍ରତିବିମ୍ବର ପ୍ରକୃତି ଓ ଆକୃତି। ପ୍ରକୃତି ଓ ଆକୃତି ଯଦି ପଚାରିବ, ଉତ୍ତଳ ମିରରର ପ୍ରକୃତି ସଦାବେଳେ କଣ ହୁଏ? ଉଠିକି ଆସ, ମନେ ଅଛି? ଆଭାସୀ ଓ ସଳଖ। ଆଭାସୀ, ଯେହେତୁ ଏଟା ଉତ୍ତଳ ଦର୍ପଣ, ଆଭାସୀ ଓ ସଳଖ ହେଲା। ତାପରେ ଯଦି ପଚାରିବ ପ୍ରକୃତି ଆଉ କଣ ଆକୃତି, ଆକୃତି ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି, ସ୍ଥିତି ଓ ପ୍ରକୃତି। ସ୍ଥିତି ମାନେ କଣ? କୋଉ ଜାଗାରେ ଅଛି? ହେଲେ ଏଇ ପଏଣ୍ଟ ଅଛି ସେଣ୍ଟିମିଟର, ଏଇ ଜାଗାରେ ଅଛି। 7 ବାଇ 60, 60 ବାଇ 7 ମାନେ 7 7 7 7 49, 10 ନା 56, 9 ତ ହବନି, 8, 8 ପଏଣ୍ଟ କେତେ ହବ ଗୋଟେ ଆଉ 56, 7 ପଞ୍ଚ 35, ଆଉ ଏତିକି ହବ। କେମିତି ଏତିକି ପାଖାପାଖି ହବ ହେଲା। ହେଲା, ଏତିକି ହବ ସେଣ୍ଟିମିଟର। ଆଉ ପ୍ରକୃତି ଆଭାସୀ ଆଭାସୀ ଶ୍ଲୋକ କେମିତି କାଲି ଉଠିକି ଆସ। ଠିକ ଅଛି। ମୁଁ କଣ କରେ ନା, ଯେତେବେଳେ ଯୋଉ ଏକ୍ଜାମ ହୁଏ, ଧର ଯେତିକି ଯାହା ଫର୍ମୁଲା ଥିବ ଯୋଉ ଯୋଉ ଚାପ୍ଟରର, ସବୁ ଚାପ୍ଟର ଗୋଟେ ଗୋଟେ ଲାଇନରେ ଲେଖିଦିଏ। ଏଇ ଚାପ୍ଟର ଏତିକି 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 ଏତିକି। ସେଟା ବହୁତ ସ୍ପିଡରେ ହବ କ୍ୱେଶ୍ଚନ। 15 ନମ୍ବର କ୍ୱେଶ୍ଚନ ଦେଖିବା। 18 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ହେଲା। ଗୋଟେ ଅବତଳ ଦର୍ପଣ, ଲେନ୍ସ କଣ କିଛି ପଚାରୁନି। ଅବତଳ ଦର୍ପଣ, ଅବତଳ ଦର୍ପଣ ମାନେ ଏଇଟା ହଉଛି ଅବତଳ। ଟିକେ ଭୁଲ ହେଲେ କହିବ, ମୁଁ ଆଡୁ ସ୍ପିଡରେ କରିଦଉଛି, ଯଦି କିଛି ଭୁଲ ଦେଖିବ କହିବ। ଫୋକସ ହଉଛି ଏପଟ ହବ, ମାନେ ଏଇଟା ଫୋକସ ହଉଛି ନେଗେଟିଭ ହବ। ଫୋକସ ଦୂରତା କେତେ ଅଛି? 18 centimetre minus 18 centimetre. Sign ଯଦି ଭୁଲ ହବ, ପୁରା କ୍ୱେଶ୍ଚିନ୍ ଭୁଲ ହେଇଯିବ। ବିଶିଷ୍ଟ ଏକ ଦର୍ପଣ 25 ସେଣ୍ଟିମିଟର ଦୂରତାରେ ହେଲେ you is equal ଦେଇଛି କେତେ? 27 ସେଣ୍ଟିମିଟର। You ଟା ବି ନେଗେଟିଭ ହୁଏ ସଦାବେଳେ ହେଲା। ଆଉ କଣ ଦେଇଛି? 7 ସେଣ୍ଟିମିଟର ଆକାର ବିଶିଷ୍ଟ ବସ୍ତୁ, h is equal to 7 centimetre plus ହେଲା। ଦର୍ପଣ ଠାରୁ କେତେ ଦୂରରେ ଏକ ପର୍ଦ୍ଦା ରଖିଲେ ତାପରେ ଫୋକସ, ସରି, ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଫୋକସ ହେଉଥିବା ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ? ପ୍ରତିବିମ୍ବ ସୃଷ୍ଟି ହବ ହେଲା। ମାନେ କହୁଛି ଭି କେତେ ପଚାରିଛି। ହଁ ତ, ଭି କୋଉଠି ପଚାରିଛି। ଆଉ କଣ ପଚାରିଛି? ପ୍ରତିବିମ୍ବର ଆକାର ପ୍ରକୃତି। ଯଦି ଆକାର ପ୍ରକୃତି ହେଲେ କାଢିବାକୁ ଟିକେ ପଡିବ। ଏଟା କଣ ଦେଇଛି କି ଅବତଳ ମିରର। ଅବତଳ ଛଅଟା କେସେସ୍ ଅଛି, ଆମେ କହିପାରିବା, କିନ୍ତୁ ପ୍ରକୃତି ଆରାମସେ ତଥାପି ଟିକେ କାଢିଦେଲେ ଭଲ। ଏବେ ଦେଖିବା, 1 by v plus 1 by u equal to 1 by f ହେଲା। ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଓଲଟା ବାସ୍ତବ, କିନ୍ତୁ ଆମେ କାଢିବା ହେଲା। 1 by v plus 1 by minus 27 is equal to 1 by f କେତେ? ମାଇନସ୍ 18। ହେଲେ 1 by v ସେପଟକୁ ଗଲେ କଣ ହବ? 1 by minus 18 plus 1 by 27 is equal to, ଏଟା ଗୁଣି ହବନି, ଏଟାକୁ ଲସାଗୁ କରିବାକୁ ପଡିବ। 18 27 ର କାଟିଦବ, କେତେ? 3 6 3 କେତେ? 9 3 2 3 3 3 3 9 କେତେ? 54 ହବ ହେଲା। 3 3 9, 3 ଦୁଣେ 6, 900, ସରି, 3 3 9, ଠିକ ଅଛି ତ? 3 ଦୁଣେ 6, 963, 63 ହବ, ଠିକ ଅଛି ତ? 63, 963, 54, 54, 54, 54, ଠିକ ଅଛି। ପଣିକିଆ ବହୁତ ଦୁର୍ବଳ ଅଛି ମୋର। 54, ତାପରେ 18ରେ ଯଦି ହରିବ 54, କେତେ ଆସିବ? କେତେ ଆସିବ? 3 18 3 54, ଠିକ ଅଛି। ଏବେ କେତେ ଅଛି? ମାଇନସ ଅଛି, ଏଟା ପ୍ଲସ। 27 ଦୁଗୁଣ 54, 27 2 54, ତାହେଲେ କେତେ ହବ? -1/54। ହେଲେ ହେଇଯିବ v is equal to କେତେ? -54। ଠିକ ଅଛି। ଆଉ କଣ ପଚାରିଛି ଦେଖ, v ଯଦି ଏତିକି ଦେଇଦେଲା, u ଟା ଦେଇଛି ଏତିକି ହେଲା, ଆରାମସେ କହିପାରିବ ଯେ ବସ୍ତୁ, ଠିକ ଅଛି, ଆରାମସେ କହିପାରିବ ଯେ ବସ୍ତୁ ର ଆକାର କହିପାରିବ, ବସ୍ତୁର ପ୍ରକୃତି କହିପାରିବ ହେଲା। ଆଉ କଣ ପଚାରିଛି? ସ୍ଥାନ, ସରି, ଆକାର ଓ ପ୍ରକୃତି। ଆକାର ଓ ପ୍ରକୃତି, ଆକାର ମାନେ ହାଇଟ ମାଗିଛି ବୋଧେ ହେଲା, ବସ୍ତୁର ହାଇଟ ମାଗିଛି ଆକାର। ହେଲେ h ଦେଇଛି ଏଇଟା, magnification is equal to h dash by h ହେଲା, is equal to minus v by u is equal to h dash। ଏଇଠି ପକେଇବ କେତେ? କିଛି ନାହିଁ, h dash v is equal to 7 is equal to minus v by u। V କେତେ ଦେଇଛି? ମାଇନସ୍ 54 ଡିଭାଇଡ ବାଇ u କେତେ? ମାଇନସ୍ 27, 2 ମାଇନସ୍ 2 ତାକୁ 14। H dash is equal to minus 14, minus 14 ହେଲେ କଣ ପ୍ରତିବିମ୍ବ କଣ ମାଇନସ୍ ଦେଇଛି ମାନେ ଓଲଟା ହବ। ଏଚ ଦେଖ, ଏଚ ଟା ଏମିତି ଦେଇଛି ମାନେ ପ୍ଲସ୍, ଏଚ ଡ୍ୟାଶ ମାନେ ଏପଟେ ଦେଇଛି ମାଇନସ୍, ଓଲଟା ହବ ନା? ଓଲଟା ହବ। ଆଉ 14 ମାନେ ପ୍ରତିବିମ୍ବଠୁ 14 ଗୁଣ ବଡ ହବ, ହଁ ନା ନାଇଁ? ହେଲା, ବୁଝିବା ହେଲା? ଆରେ ଇଜି ଅଛି ନା କଷ୍ଟ ଲାଗୁଛି? ବହୁତ କଷ୍ଟ ଲାଗୁଛି। ତାପରେ ଦେଖ 18 ନମ୍ବର, 18 ନମ୍ବର କୋଉଟା ହେଲା? 16 ନମ୍ବର, 16 ନମ୍ବର ଦେଖ, ଗୋଟିଏ ଲେନ୍ସ ର ପାୱାର ହଉଛି -2 ଡାୟପ୍ଟର। ଏଇଟା କହିଲ କୋଉ ଲେନ୍ସ ଏଇଟା?
ଅବତଳ।
ଅବତଳ ଲେନ୍ସ। ଏଟା ଫୋକସ ଦୂରତା କେତେ ହବ? ଆମେ ଜାଣିନେ କି P is equal to 1 by F, F is equal to 1 by P ହବନି? ହଁ, ହେଲେ କେତେ ହବ?
-0।
F is equal to 1 by P ମାନେ F is equal to 1 by minus 2। Minus 2 କୁ ଆମେ କହିବା 10 ବାଇ, ଏଟା ଗୋଟେ ଶୂନ ପକେଇଦବା, ଏଇଟା ଗୋଟେ ଶୂନ ପକେଇଦବା, ହେଲା 20, ହଁ ନା ନାଇଁ? ନା କିଛି ମାଇନସ ଅଛି? ହେଲେ ଆମେ କରିପାରିବା ଏଟାକୁ ଏମିତି ଦେଲି ମୁଁ। ହଁ, ଠିକ ଅଛି। 20 20 ହେଲେ ଏମିତି ଲେଖିପାରିବ, 10 ଡିଭାଇଡେଡ ବାଇ 2 ଗୁଣନ 10 ହେଲା, ଏଟା 5 ହେଲା। ଏମିତି ଲେଖିଲା ପରେ ମାଇନସ ଏଟା ଜିରୋ ଯୋଉ ଅଛି ତଳେ, ତାକୁ 0.5।
Minus 0.5.
Next ଦେଖ, 17 ନମ୍ବର କ୍ୱେଶ୍ଚିନ୍। ଆଜି କ୍ୱେଶ୍ଚିନ୍ କରି କରି ସବୁ ପଳେଇଲା ଟାଇମ। 17 ନମ୍ବର କ୍ୱେଶ୍ଚିନ୍ ଦେଖ, କିନ୍ତୁ ପିଲାମାନେ କେହି କିଛି ବୁଝିପାରିଲେନି ହେଲା। ଜଣେ ଡକ୍ଟର +1.5 ଡାୟପ୍ଟର ଡି ପାୱାର, ମାନେ ଏଟା କୋଉ ଲେନ୍ସ ହବ?
ଉତ୍ତଳ ଲେନ୍ସ ହବ।
ଲେନ୍ସ କୁ ବ୍ୟବହାର କରି ଉତ୍ତଳ ଲେନ୍ସ, ଠିକ ଅଛି। ପ୍ଲସ ଅଛି ମାନେ ଉତ୍ତଳ ହବ ହେଲା। ଉତ୍ତଳ ଲେନ୍ସ ବ୍ୟବହାର କରି ବ୍ୟବହାର କରିବାକୁ ନିର୍ଦ୍ଧାରଣ ଦେଇଛନ୍ତି। ଏଇ ଲେନ୍ସ ର ଫୋକସ ଦୂରତା କେତେ ହବ? ଫୋକସ ଦୂରତା କେତେ ହବ? କେତେ ହବ? 1 by P is equal to 1 by plus 1.5 is equal to 1 by କେତେ? 15 ବାଇ 10 ନୁହେଁ? ଠିକ ଅଛି ଟି?
0.6।
0 point
6 6।
କେତେ?
6 6।
ସବୁ 90, 6 7 9 ହେଲା। ଏଟା ଅପସାରୀ ନା ଅଭିସାରୀ? କଣ ହବ, ଅପସାରୀ ନା ଅଭିସାରୀ?
ଅଭିସାରୀ।
ସାର୍, ଅଭି।
ଠିକ ଅଛି। ଏତିକି ତ ଜିନିଷ ସବୁ ଯେତେ ପ୍ରାକ୍ଟିସ କରିବ ହବ, ନହେଲେ ଯେତେ ଥିଓରି ପଢିବ କିଛି ଲାଭ ନାହିଁ। ଥିଓରି ତ ସମସ୍ତେ ପଢିଥିବେ। ତମେ ଯେତେ ପ୍ରାକ୍ଟିସ କରିବ, ତମ ମାର୍କ ସେତେ ହବ। ଯେତେ ପ୍ରାକ୍ଟିସ ମାନେ କୋଉ ପ୍ରାକ୍ଟିସ କରିବ? କ୍ୱେଶ୍ଚିନ୍ ଆନ୍ସର ଯେତେ କରିବ ସେତେ ମାର୍କ ରହିବ। ଠିକ ଅଛି। ଏବେ କିଛି ପଢିଦବା ଆମେ କୋଉ ଉପରେ କହିଲ? ବିଦ୍ୟୁତ ବିଷୟରେ କିଛି ପଢିବା। ଇଲେକ୍ଟ୍ରିସିଟି, କରେଣ୍ଟ, ଇଲେକ୍ଟ୍ରିସିଟି, ଯୋଉଟା ତମେ କେବେ ନା କେବେ ଖାଇଥିବ ସକ୍, ବିଦ୍ୟୁତ ସକ୍ ପିଲାଦିନେ। ଆଉ ମୋର ଗୋଟେ କ୍ୱେଶ୍ଚିନ୍, ଉତ୍ତଳ ଦର୍ପଣ, ଅବତଳ ଉତ୍ତଳ ଦର୍ପଣ ପାଇଁ ଲେନ୍ସ ଗୁଡିକର କଣ? ଅବତଳ ଉତ୍ତଳ ଦର୍ପଣ ପାଇଁ ଲେନ୍ସ ଗୁଡିକର ନାମ କଣ? ବୁଝିପାରିଲେନି କ୍ୱେଶ୍ଚିନ୍ ଟା? ଅବତଳ ଓ ଉତ୍ତଳ ଦର୍ପଣ ପାଇଁ ଲେନ୍ସ ଗୁଡିକର ନାମ କଣ? ବୁଝିପାରିଲେନି? ଅବତଳ ଓ ଉତ୍ତଳ ଦର୍ପଣ ପାଇଁ ଲେନ୍ସ, ଏଟା କଣ? ଅବତଳ ଉତ୍ତଳ ଦର୍ପଣ ପାଇଁ ଲେନ୍ସ ଗୁଡିକର ନାମ କଣ? ଏଇଟା ତ କ୍ୱେଶ୍ଚିନ୍, ମୁଁ କିଛି ବୁଝିପାରୁନି। ଅବତଳ ଓ ଉତ୍ତଳ ଦର୍ପଣ ପାଇଁ ଲେନ୍ସ ଗୁଡିକର ନାମ କଣ? ଏଇଟା କିଛି ବୁଝିପାରୁନି। ଲେନ୍ସ ଗୁଡିକର ନାମ କଣ? ବିଦ୍ୟୁତ ଦେଖିବା ଏବେ। ଟିକେ ଆଉ ଖାଲି ପଢାପଢି ଷ୍ଟାର୍ଟ କରିଦବା ହେଲା। ବିଦ୍ୟୁତ କାହାକୁ କୁହାଯାଏ? ବିଦ୍ୟୁତ ଯୋଉ କରେଣ୍ଟ ସବୁ ଖାଇଛ, ତା ବିଷୟରେ ଆମେ ଡିଟେଲ୍ସ ପଢିବା। କେମିତି କାମ କରେ, କେମିତି ଫ୍ଲୋ ହୁଏ, ଚାର୍ଜ କଣ ହେଲା, ଆଉ ବିଦ୍ୟୁତ ସ୍ରୋତ କଣ, ବିଦ୍ୟୁତର ଚାର୍ଜ କଣ, ସେଇଟା ଦେଖିବା ସବୁ। ଠିକ ଅଛି। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଯୋଉଟାକ ବିଦ୍ୟୁତ ସୁପରିବାହୀ ତାର ହେଲା କିମ୍ବା ବିଦ୍ୟୁତ ସୁପରିବାହୀ ଯୋଉ କ୍ଷେତ୍ର ଥିବ, ସେଥିରେ ଯଦି ଚାର୍ଜ ପ୍ରବାହିତ ହୁଏ ହେଲା, ଯେତିକି ସମୟରେ ହେଲା, ଯେତିକି ସମୟ ସେଟା ପ୍ରବାହିତ ହୁଏ, ତାକୁ ଆମେ ହିସାବ କରୁ ବିଦ୍ୟୁତ ସ୍ରୋତ ହିସାବରେ ହେଲା। ବିଦ୍ୟୁତ ଚାର୍ଜ ଯେତିକି ପ୍ରବାହିତ ହେଲା, ୟା ଭିତରେ ଇଲେକ୍ଟ୍ରନ କଣ, ପୁରା ଡିଟେଲ୍ସ ପଢିବା ହେଲା। ପୁରା କନଫ୍ୟୁଜନ ପୁରା ସବୁ ହେଲା। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ ଏକକ ସମୟ ମଧ୍ୟରେ, ଟାଇମ ବି ଦରକାର, ଏକକ ସମୟରେ ହେଲା ପ୍ରବାହିତ ହେଉଥିବା କଣ ଚାର୍ଜ, ବିଦ୍ୟୁତ ଚାର୍ଜ, ବିଦ୍ୟୁତ ଚାର୍ଜର ପରିମାଣକୁ କଣ କୁହାଯାଏ? ବିଦ୍ୟୁତ ସ୍ରୋତ କୁହାଯାଏ ହେଲା। ଏ ଯୋଉ ବିଦ୍ୟୁତ ଚାର୍ଜ ଟା ହେଲା କଣ ଦେଖିବା, ବିଦ୍ୟୁତ ସ୍ରୋତ ଟା କଣ ଦେଖିବା, ସବୁ ଡିଟେଲ୍ସ ଦେଖିବା ଆଗକୁ ହେଲା। ଯୋଉ ବିଦ୍ୟୁତ ସ୍ରୋତ ସେ ପାଖାପାଖି ପଜିଟିଭ ଯେତିକି ଯୋଉ ପଜିଟିଭ ଆମର ଅଛି ଗୋଟେ ଇଲେକ୍ଟ୍ରନ ଜାଣିଛ? ହେଲା, ଇଲେକ୍ଟ୍ରନ ଗୋଟେ ଜିନିଷ ଶୁଣିଛ? ଇଲେକ୍ଟ୍ରନ ର ଅପୋଜିଟ ଗୋଟେ ଥାଏ, ସେଟା କଣ କହିଲ? ଯୁକ୍ତାତ୍ମକ ଚାର୍ଜ, ଯୁକ୍ତ ଚାର୍ଜ।
Sir,
proton କୁହାଯାଏ। ହେଲା, ବିଦ୍ୟୁତ ସ୍ରୋତଟା ହେଲା, ବିଦ୍ୟୁତ ସ୍ରୋତଟା ଯୁକ୍ତ ଚାର୍ଜ ହେଲା, ପଜିଟିଭ ଚାର୍ଜ ଭଳିଆ କାମ ଦିଏ। ନେଗେଟିଭ ଚାର୍ଜ କଣ ତମେ ସବୁ ଜାଣିଥିବ।
Negative.
Negative charge attracts, negative charge attracts. ଯଦି ଆମେ ଗୋଟେ ପାଥୱେ କରିବା, ହେଲା, ମୁଁ ତାକୁ ଜୁମ୍ କରି ଦେଖଉଛି ଏଟା, ଠିକ ଅଛି? ଏଇ ଟାଇପ ର ଅଛି ବ୍ୟାଟେରୀ ଗୋଟେ। ବ୍ୟାଟେରୀର ବଡଟା ଲମ୍ବାଟା ହଉଛି କଣ? ନେଗେଟିଭ। ଲମ୍ବାଟା ହଉଛି ପଜିଟିଭ, ଛୋଟଟା ହଉଛି ନେଗେଟିଭ। ଠିକ ଅଛି? ବିଦ୍ୟୁତ ସ୍ରୋତ କେମିତି ପ୍ରବାହିତ ହୁଏ ଜାଣିଛ? ବିଦ୍ୟୁତ ସ୍ରୋତ ତମେ କହିଥିଲି ହେଲେ ସାଙ୍ଗେ ସାଙ୍ଗେ, ବିଦ୍ୟୁତ ସ୍ରୋତ ଗୋଟେ ପଜିଟିଭ ଚାର୍ଜ ଭଳିଆ କାମ ଦିଏ। ହେଲା, ପଜିଟିଭ ଚାର୍ଜ ମାନେ ସେ, ତମେ ନିଜେ କୁହ, ଏବେ କହୁଥିଲି ବିପରୀତ କଣ ଚାର୍ଜ, ଅପୋଜିଟ ଚାର୍ଜ କଣ ହୁଏ? ଆଟ୍ରାକ୍ଟ। ହେଲା, ଯଦି ଗୋଟେ ବିଦ୍ୟୁତ ସ୍ରୋତ କୋଉଠି କୋଉଠି ପ୍ରବାହିତ ହବ? ତାର ମଧ୍ୟରେ କହୁନ, ତାର ମଧ୍ୟରେ ପଜିଟିଭ ଟୁ ନେଗେଟିଭ, ନେଗେଟିଭ ଯିବନି କି କହୁନ? ଏମିତି ଯିବନି? ଏମିତି ଦେଖ, ଏତିକି ଖାଲି କୁହ। ଯଦି ତମେ କହୁଛ ଏଇଟା ହଉଛି ଗୋଟେ ପାଥୱେଟା, ହେଲା, ଏଇଟା ଗୋଟେ ପାଥୱେଟା ହେଲା ବିଦ୍ୟୁତର। ମୁଁ ତମକୁ ଏବେ ବିଦ୍ୟୁତ ସ୍ରୋତ କାହା ଭଳିଆ କାମ ଦିଏ ନା ପଜିଟିଭ ଚାର୍ଜ ଭଳିଆ କାମ ଦିଏ। ପଜିଟିଭ ଚାର୍ଜ ଟା ଆମର ନେଗେଟିଭ ପାଖକୁ ଯିବ ନା ନାଇଁ? ସେ ପଜିଟିଭ ଟୁ ଦୂରେଇବ ନା ନାଇଁ? ପଜିଟିଭ ଟୁ ଦୂରଉଛି ଆଉ ନେଗେଟିଭ ପାଖକୁ ଯାଉଛି ନା ନାଇଁ? ଏତିକି ତ ଜିନିଷ। ଆଉ ଯଦି ଆମେ ତାରକୁ ଟିକେ ଜୁମ୍ କରିବା, ତାର ଭିତରେ କଣ ହୁଏ? ତାର ଭିତରେ ଥାଏ ଇଲେକ୍ଟ୍ରନ ଥାଏ। ହେଲା, ଇଲେକ୍ଟ୍ରନ ଟା ତାର ବିପରୀତ ଦିଗରେ ଗତି କରେ। ବିପରୀତ ଦିଗରେ ମାନେ କଣ? ଏଇ ଦିଗରେ ତ ଗତି କରିବନି, ବିପରୀତ ମାନେ ଏପଟ ଦିଗରେ ଗତି କରିବ। ଇଲେକ୍ଟ୍ରନ ଟା ତାର ବିପରୀତ ଦିଗରେ ଗତି କରିବ। ତାର ଭିତରେ ଯୋଉ ଅଛି କଣ? ଇଲେକ୍ଟ୍ରନ ବିପରୀତ ଦିଗରେ ଗତି କରେ। ଠିକ ଅଛି? ଏତିକି ଖାଲି ମନେ ରଖିବ, ଚାର୍ଜ ଯୋଉ ଦିଗରେ ଗତି କରେ, ବିଦ୍ୟୁତ ସ୍ରୋତ ଯୋଉ ଦିଗରେ ପ୍ରବାହିତ ହୁଏ, ଇଲେକ୍ଟ୍ରନ ତାର କଣ?
ବିପରୀତ ଦିଗରେ ପ୍ରବାହିତ ହୁଏ।
ବିପରୀତ ଦିଗରେ ଗତି କରେ। ଠିକ ଅଛି, ଲେଖିଦିଅ। ହଁ, ବହୁତ ଇଜି। ପରିବାହୀ ରେ ଇଲେକ୍ଟ୍ରନ ପ୍ରବାହ। ଆମେ କଣ ଭାବୁଛେ କହିଲ? ଆମେ ପିଲାଦିନ ଗୋଟେ କନସେପ୍ଟ ଭାବୁଛେ ଯେ କରେଣ୍ଟ ଇଲେକ୍ଟ୍ରିସିଟି ଗଲେ କଣ ହୁଏ? ଇଲେକ୍ଟ୍ରନ ବାହାରେ। କିନ୍ତୁ ନା, ଓଲଟାଟା ହୁଏ। ଯଦି ଆମେ ଗୋଟେ ସୁଇଚ ଟାକୁ ଅନ୍ କରିବା, ଏଇଟା ସୁଇଚ ଟା ଅଫ୍ ଅଛି, ଏଇଟା ହେଲା, ଏଇଟା ଅଫ୍ ଅଛି, ତାକୁ ଅନ୍ କରିବା। ଆମେ ଅନ୍ କରିବା ଯଦି, ଆଗ ଇଲେକ୍ଟ୍ରନ ପ୍ରବାହିତ ହବ, ତା ଦ୍ଵାରା ବିଦ୍ୟୁତ ସ୍ରୋତ ଜେନେରେଟ ହବ, ବିଦ୍ୟୁତ ସ୍ରୋତ ପ୍ରବାହିତ ହବ। ହେଲା, ସେଥିପାଇଁ ଲେଖିଦିଅ, ପରିବାହୀରେ ଇଲେକ୍ଟ୍ରନ ପ୍ରବାହ ହେଲେ ଫାଷ୍ଟରେ ଇଲେକ୍ଟ୍ରନ ପ୍ରବାହିତ ହବ, ସେଥିରୁ କଣ ହୁଏ? ସେଥିରୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଆଗ ଇଲେକ୍ଟ୍ରନ ପ୍ରବାହିତ ହବ, ତାପରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ। ଠିକ ଅଛି? ଇଲେକ୍ଟ୍ରନ ର ଗତିର ବିପରୀତ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଆଉ ଥରେ ଲେଖ, ଏଇଟା ଲେଖିଦେଲ, ତାପରେ ଲେଖ, ଇଲେକ୍ଟ୍ରନ ର ଗତିର ବିପରୀତ ଦିଗରେ କିଏ? ବିଦ୍ୟୁତ ସ୍ରୋତ। ଜାଣିପାରିବ ନା ନାଇଁ? ଦିଗରେ ଏମିତି ଗାର ମାରିଦିଅ, ବିଦ୍ୟୁତ ସ୍ରୋତ ହଁ ନା ନାଇଁ ପ୍ରବାହିତ ହୁଏ। ଏତିକି ଜାଣିପାରିବନି?
ଆଜ୍ଞା ସାର୍।
ପ୍ରବାହିତ ହୁଏ। ଯଦି କହିବ ଇଲେକ୍ଟ୍ରନ ର ପରିମାଣ କେତେ ପଚାରିବନି। ଯଦି ବି ପଚାରିବ ଇଲେକ୍ଟ୍ରନ ର ପରିମାଣ କେତେ, ଇଲେକ୍ଟ୍ରନ ଗୋଟେ ନେଗେଟିଭ ଚାର୍ଜ। ଇଲେକ୍ଟ୍ରନ ହଉଛି ଗୋଟେ, ଇଲେକ୍ଟ୍ରନ ଗୋଟେ ହଉଛି ନେଗେଟିଭ ଚାର୍ଜ ପାର୍ଟିକଲ, ଚାର୍ଜ ପାର୍ଟିକଲ ହେଲା, କଣିକା ହେଲା। ତାର ପରିମାଣ, ଇଲେକ୍ଟ୍ରନ ର ଚାର୍ଜ କେତେ? ଇଲେକ୍ଟ୍ରନ ର ଚାର୍ଜ କେତେ? Is equal to 1.6 into 10 to the power minus 19. Electron ମାନେ ଏଟା ମାଇନସ ହବ, is equal to minus 1.6 into 10 to the power coulomb ହେଲା। ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ସମଥିଙ୍ଗ କଣ ଗୋଟେ କୁଲମ ଥିବ, ସେଥିପାଇଁ ତାଙ୍କ ନାଁ ହଉଛି, ତାଙ୍କର ସଂକେତ ହଉଛି, ଏସଆଇ ଏକକ ହଉଛି, ଏସଆଇ ୟୁନିଟ ହଉଛି କୁଲମ ରେ ଲେଖା ହେଇଛି। ଠିକ ଅଛି, ବୁଝିହେଲା?
ଏବେ ଦେଖ, ଯଦି ଟି ସମୟରେ, ଟି ଟାଇମରେ ହେଲା, କ୍ୟୁ ପରିମାଣର ଚାର୍ଜ ପ୍ରବାହିତ ହୁଏ, ତାହେଲେ ବିଦ୍ୟୁତ ସ୍ରୋତ କେତେ ହବ? ବିଦ୍ୟୁତ ସ୍ରୋତ ମାନେ I is equal to Q by T ହେଲା। ଏଟାକୁ ଘୋଷିଦବ, I is equal to Q by T। ଯୋଉଟା ଯୋଉଟା ଦରକାର ମୁଁ ତମକୁ କହିଦେବି ହେଲା। ଏଇଟା ହଉଛି ଦରକାର, ଆଉ କିଛି ଦରକାର ନାହିଁ। I is equal to Q by T କର। ଏଟା ସବୁ ଭୁଲିଯାଅ, ଖାଲି ଗୋଟେ ଜିନିଷ ମନେ ରଖିବ, ବିଦ୍ୟୁତ ସ୍ରୋତର ବିପରୀତ ଦିଗରେ ଇଲେକ୍ଟ୍ରନ ପ୍ରବାହିତ ହୁଏ, ଆଉ କିଛି ଦରକାର ନାହିଁ ହେଲା। ବିଦ୍ୟୁତ ସ୍ରୋତର ବିପରୀତ ଦିଗରେ ଇଲେକ୍ଟ୍ରନ ପ୍ରବାହିତ ହୁଏ, I is equal to Q by T, ଏ ଦିଟା ଜିନିଷ ମନେ ରଖ। ଆଉ ଏଇଟା ତମ ବହି ଦେଇଛି, ସେଥିପାଇଁ ମ୍ୟୁ ଗୋଟେ ହଉଛି 1 କଣ milli ampere is equal to 1 10 to the power minus 3 ampere ହେଲା। ସେଇଭଳିଆ 1 micro ampere is equal to 10 to the power minus 6 ampere ହେଲା। ବିଦ୍ୟୁତ ସ୍ରୋତକୁ କୋଉଥିରେ ମପାଯାଏ? ବିଦ୍ୟୁତ ସ୍ରୋତକୁ ଏମିଟରରେ ମପାଯାଏ। ଏଇଠି ଗୋଟେ ସଂକେତ ତାର ହଉଛି ଏ, ଏଟା କୁହାଯାଏ ଏମିଟର ହେଲା, ଏମିଟର ହେଲା, ଏମିଟରରେ ମପାଯାଏ। ଏତିକି ଥାଉ, ନେକ୍ସଟ କ୍ଲାସରେ ଆମେ ଷ୍ଟାର୍ଟ କରିବା। ଯଦି କିଛିଟା କ୍ୱେଶ୍ଚନ ନେକ୍ସଟ କ୍ଲାସରେ ମୁଁ କରେଇବି। ଏବେ ଏତିକି ଥାଉ, ନେକ୍ସଟ କ୍ଲାସରେ ଆମେ ଷ୍ଟାର୍ଟ କରିବା।